ପାକିସ୍ତାନକୁ ଟ୍ରମ୍ପଙ୍କ ଝଟକା। ମୋଦିଙ୍କ ଉପସ୍ଥିତିରେ ଟ୍ରମ୍ପ କହିଲେ, କାଶ୍ମୀର ପ୍ରସଙ୍ଗ ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ମାମଲା, ଦୁଇ ଦେଶ କରିବେ ସମାଧାନ। ମୋଦି କହିଲେ, ଦ୍ୱିପାକ୍ଷିକ ପ୍ରସଙ୍ଗରେ ତୃତୀୟ ରାଷ୍ଟ୍ରକୁ କଷ୍ଟ ଦେବାକୁ ଚାହିଁବୁ ନାହିଁ। ସେପଟେ ଚିହିଁକି ଉଠିଲା ପାକିସ୍ତାନ। ପ୍ରଶସ୍ତ ହେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। 75 ମିଟର ଯାଏ ଉଚ୍ଛେଦ ପାଇଁ ଅଭିଯାନ ଆରମ୍ଭ, ଚାଲିବ ବୁଲଡୋଜର। କାଲି ଲଙ୍ଗୁଳି ମଠ ପରେ ପଡ଼ିବ ଏମାର ମଠର ପାଳି। ନାଗାର୍ଜୁନ ବେଶ ପୂର୍ବରୁ ବଦଳିଯିବ ଶ୍ରୀକ୍ଷେତ୍ରର ଚେହେରା। ମାଓ ମୁକାବିଲା ପାଇଁ ମାଷ୍ଟର ପ୍ଲାନ୍ 7। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ମାନସ ମନ୍ଥନ। ମାଓ ମୁକାବିଲା ପାଇଁ ବିକାଶର ବାଟ ଦେଖାଇଲେ ନବୀନ। କହିଲେ, ମାଓ ପ୍ରବଣ ଅଞ୍ଚଳରେ ମଜବୁତ ହେଉ ରେଳ, ବ୍ୟାଙ୍କିଂ ଏବଂ ଟେଲି ଯୋଗାଯୋଗ ସୁବିଧା। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାର ବୁଢ଼ିଆଣୀ ଜାଲରେ ଚିଦାମ୍ବରମ। ଆଉ 5 ଦିନ ରିମାଣ୍ଡ ବଢ଼ାଇବାକୁ ଆବେଦନ କଲା ସିବିଆଇ। ସେପଟେ ସୁପ୍ରିମକୋର୍ଟରୁ ନିରାଶ ହେଲେ ପୂର୍ବତନ ଅର୍ଥମନ୍ତ୍ରୀ। ହାଇକୋର୍ଟଙ୍କ ରାୟକୁ ରଖିଲେ କାଏମ। ଖାରଜ ହେଲା ଆଗୁଆ ଜାମିନ ଆବେଦନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ କୁମ୍ଭୀର ଆତଙ୍କ। ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ଯୁବକଙ୍କୁ ଟାଣିନେଲା କୁମ୍ଭୀର। ଗାଁ ଲୋକଙ୍କ ସହ ଅଗ୍ନିଶମ ବାହିନୀର ନଦୀରେ ଚାଲିଛି ଖୋଜା। ଡ୍ରୋନ୍ କ୍ୟାମେରା ନଜରରେ ରହିବ ରାଜଧାନୀ ଟ୍ରାଫିକ୍ ନିୟନ୍ତ୍ରଣ। ଭୁବନେଶ୍ୱରରେ ଏଣିକି ଓଭରଟେକିଂ ମନା। ପ୍ରଥମ ପର୍ଯ୍ୟାୟରେ ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଯାଏ ଲାଗିବ କଟକଣା। ନିୟମ ଭାଙ୍ଗିଲେ ଖିଲାପକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ହଳ ଧରିଲେ ଆଠମଲ୍ଲିକ ବିଧାୟକ। ନିଜେ ଟ୍ରାକ୍ଟର ଚଳାଇ ଚାଷ ଜମିରେ ଧାନ ରୋଇଲେ ବିଧାୟକ ରମେଶ ସାଏ। କହିଲେ, ଏବେ ନୁହେଁ, ପିଲାଦିନୁ ଚାଷ ପ୍ରତି ରହିଛି ଦୁର୍ବଳତା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ପାକିସ୍ତାନକୁ ଲାଗିଛି ଟ୍ରମ୍ପ ଝଟକା। କାଶ୍ମୀର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ସିଧା ସିଧା କହିଛନ୍ତି, ଏହା ଭାରତ ଓ ପାକିସ୍ତାନର ଦ୍ୱିପାକ୍ଷିକ ମାମଲା, ଏହାକୁ ଦୁଇ ଦେଶ ମିଳିତ ଭାବରେ ସମାଧାନ କରିବେ। ଅନ୍ୟପଟେ ଟ୍ରମ୍ପଙ୍କ ସାମ୍ନାରେ ଭାରତର ଆଭିମୁଖ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଭାରତ ପାକିସ୍ତାନ ମଧ୍ୟରେ ଥିବା ସବୁ ପ୍ରସଙ୍ଗ ଦ୍ୱିପାକ୍ଷିକ, କୌଣସି ପ୍ରସଙ୍ଗର ସମାଧାନ ପାଇଁ କୌଣସି ତୃତୀୟ ରାଷ୍ଟ୍ରକୁ କଷ୍ଟ ଦେବାକୁ ଚାହିଁବୁ ନାହିଁ। ଜି7 ସମ୍ମିଳନୀ ଅବସରରେ ଆଜି ଆମେରିକା ରାଷ୍ଟ୍ରପତିଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଦୁଇ ବିଶ୍ୱ ନେତା।
I'm here. Look, I have a very good relationship with both gentlemen, and I'm here if for any reason, but I think they can do it themselves very well. They've been doing it for a long time.
ସ୍ଥାନ ବଦଳିଲା ଏବଂ ପାତ୍ର ବଦଳିଗଲେ ତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସ୍ୱର ବି ବଦଳିଗଲା।
I don't know what you Joe and the vice premier.
କିଛିଦିନ ପୂର୍ବରୁ ଯେଉଁ ଟ୍ରମ୍ପ Bharat ପାକିସ୍ତାନର ମଧ୍ୟସ୍ଥତାର କଥା କହୁଥିଲେ, ଆଜି କାଶ୍ମୀର ପ୍ରସଙ୍ଗକୁ ଦ୍ୱିପାକ୍ଷିକ ପ୍ରସଙ୍ଗ କହି ଆପୋଷ ବୁଝାମଣାରେ ସମାଧାନ ପାଇଁ ପରାମର୍ଶ ଦେଇଛନ୍ତି।
Well, we spoke last night about Kashmir, and the Prime Minister really feels he has it under control. I know they speak with Pakistan, and I'm sure that they will be able to do something that will be very good.
France, ରୁଷ, ଇଂଲଣ୍ଡ ଭଳି ବଡ଼ ବଡ଼ ଦେଶ ଏମିତିକି ଜାତିସଂଘରୁ ନିରାଶ ହେବା ପରେ ମୋଦି ଟ୍ରମ୍ପଙ୍କ ଏହି ବୈଠକ ଉପରେ ଆଶା ବାନ୍ଧି ରଖିଥିଲା ପାକିସ୍ତାନ। ହେଲେ ଟ୍ରମ୍ପଙ୍କ ମୁହଁରୁ ସେହି କଥା ବାହାରିଛି ଯାହା କ୍ରମାଗତ ଭାବରେ ଭାରତ କହି ଆସୁଛି, କାଶ୍ମୀର ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ।
ପ୍ରତି କଥାରେ ଆମେରିକା ପାଖକୁ ଧାଉଁଥିବା ପାକିସ୍ତାନକୁ ସେଇ ଆମେରିକା ରାଷ୍ଟ୍ରପତି ହିଁ ଏମିତି ଏକ ଚୋଟ ଦେଇଛନ୍ତି, ଯାହାକୁ ପାକିସ୍ତାନ ନା ଦେଖାଇ ପାରିବ ନା ଲୁଚାଇ ପାରିବ। କାରଣ ପୁରା ବିଶ୍ୱ ସମୁଦାୟ ଆଗରେ କାଶ୍ମୀରକୁ ଭାରତ ଏବଂ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ କହି ପାକିସ୍ତାନର ମୁହଁ ବନ୍ଦ କରିଦେଇଛନ୍ତି ଟ୍ରମ୍ପ।
ବଡ଼ କଥା ହେଉଛି, ଟ୍ରମ୍ପଙ୍କ ସମ୍ମୁଖରେ ପ୍ରଧାନମନ୍ତ୍ରୀ ମୋଦି ଦୁନିଆକୁ ବାର୍ତ୍ତା ଦେଇ କହିଛନ୍ତି, ଭାରତ ପାକିସ୍ତାନ ମଧ୍ୟରେ ଥିବା ସବୁ ପ୍ରସଙ୍ଗ ଦ୍ୱିପାକ୍ଷିକ, ଆଉ କୌଣସି ପ୍ରସଙ୍ଗର ସମାଧାନ ପାଇଁ କୌଣସି ତୃତୀୟ ରାଷ୍ଟ୍ରକୁ କଷ୍ଟ ଦେବାକୁ ଚାହିଁବୁ ନାହିଁ।
भारत और पाकिस्तान के सारे इश्यूज बायलेटरल है और इसलिए हम दुनिया के किसी भी देश को इनके लिए कष्ट नहीं देते हैं। और मुझे विश्वास है कि भारत और पाकिस्तान जो 1947 के पहले एक ही थे, हम मिलजुल करके हमारी समस्याओं पर चर्चा भी कर सकते हैं और समाधान भी कर सकते हैं।
କିଛି ଦିନ ତଳେ ଏମିତି ଏକ ସାମ୍ବାଦିକ ସମ୍ମିଳନୀ ଆପଣ ଦେଖିଥିଲେ। ସେଦିନ ଏବଂ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଭିତରେ ଫରକ କେବଳ ଏତିକି, ଆମେରିକା ରାଷ୍ଟ୍ରପତିଙ୍କ ସାଥିରେ ସେଦିନ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଥିଲେ, ଆଉ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ନରେନ୍ଦ୍ର ମୋଦି।
Help. I would love to be a mediator.
It shouldn't be, I mean, it's impossible to believe two incredible countries that are very, very smart with very smart leadership can't solve a problem like that. But if you would want me to mediate or arbitrate, I would be willing to do that. I'm here. Look, I have a very good relationship with both gentlemen, and I'm here if for any reason, but I think they can do it themselves very well. They've been doing it for a long time.
ଟ୍ରମ୍ପଙ୍କ ଏହି ସିଧାସଳଖ ବୟାନ ପରେ ପାକିସ୍ତାନ ପାଖରେ ହୁଏତ ଆଉ କୌଣସି ଚାରା ନାହିଁ, କାରଣ ବିଶ୍ୱ ସମୁଦାୟର ଦ୍ୱାର ପାକିସ୍ତାନ ସାମ୍ନାରେ ବନ୍ଦ ହୋଇଯାଇଛି। ଆଉ ଏହି ବନ୍ଦ ଦ୍ୱାର ଭିତରେ ବାହୁନି ହେବା ବ୍ୟତୀତ ପାକିସ୍ତାନ ପାଖରେ ଆଉ କୌଣସି ବାଟ ନାହିଁ।
Bureau report, Kanak news.
ଉଭୟଙ୍କ ମଧ୍ୟରେ ଆଲୋଚନା ପରେ ଯେତେବେଳେ ସାମ୍ବାଦିକଙ୍କୁ ମିଳିତ ଭାବେ ପ୍ରତିକ୍ରିୟା ଦେଉଥିଲେ, ସେତେବେଳେ ମୋଦି ହିନ୍ଦୀରେ ସାମ୍ବାଦିକଙ୍କୁ ଉତ୍ତର ଦେଉଥିଲେ। ଏହି ସମୟରେ ଟ୍ରମ୍ପ କହିଥିଲେ, ମୋଦି ଇଂରାଜୀ ଭଲ ଭାବେ ଜାଣନ୍ତି, କିନ୍ତୁ ସେ ଜାଣିଶୁଣି କହୁନାହାନ୍ତି। ଏତିକିରେ ସେଠାରେ ହାସ୍ୟରଳ ସୃଷ୍ଟି ହୋଇଥିଲା। ମୋଦି ଓ ଟ୍ରମ୍ପଙ୍କ ସହ ସାମ୍ବାଦିକମାନେ ମଧ୍ୟ ହସି ପକାଇଥିଲେ।
मुझे लगता है कि हम दोनों को बात करने दीजिए, हम दोनों बात करते रहेंगे। जब जरूरत पड़ेगी आप लोगों को जरूर जानकारी पहुंचाएंगे।
He actually speaks very good English. We just don't want to talk about it.
G7 ଶିଖର ସମ୍ମିଳନୀ ଚାଲିଥିବା ବେଳେ ମୋଦି ଓ ଟ୍ରମ୍ପଙ୍କର ସାକ୍ଷାତ ଏବଂ ସାମ୍ବାଦିକଙ୍କୁ ସମ୍ବୋଧନ ସମୟରେ କିଛି ହାଲୁକା ମୁଡ୍ରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା। ମୋଦି ହିନ୍ଦୀରେ ସାମ୍ବାଦିକଙ୍କୁ ଉତ୍ତର ଦେଉଥିବା ବେଳେ ମଝିରେ ବସି ଟ୍ରମ୍ପ କହିଥିଲେ ଯେ ମୋଦି ଇଂରାଜୀ ଭଲ ଭାବରେ ଜାଣନ୍ତି, କିନ୍ତୁ ସେ ଜାଣିଶୁଣି କହୁନାହାନ୍ତି।
मुझे लगता है कि हम दोनों को बात करने दीजिए, हम दोनों बात करते रहेंगे। जब जरूरत पड़ेगी आप लोगों को जरूर जानकारी पहुंचाएंगे।
He actually speaks very good English. We just don't want to talk about it.
Kashmir ପ୍ରସଙ୍ଗରେ ବାରମ୍ବାର ମଧ୍ୟସ୍ଥତା କରିବାକୁ ରାଷ୍ଟ୍ରପତି ଟ୍ରମ୍ପଙ୍କର ଅଫର ପରେ ଆମେରିକାର ଆଭିମୁଖ୍ୟକୁ ନେଇ ଭାରତ ସନ୍ଦିହାନ ହୋଇପଡ଼ିଥିଲା। ଏହା ପରେ ପରେ ମୋଦି ଓ ଟ୍ରମ୍ପଙ୍କର ଏହି ସାକ୍ଷାତ ସେହି ସନ୍ଦେହକୁ କିଛି ମାତ୍ରାରେ ଦୂର କରିଦେଇଛି।
He actually speaks very good English. We just don't want to talk about it.
Bureau report, Kanak news.
G7 ସମ୍ମିଳନୀରେ ମୋଦି ଟ୍ରମ୍ପଙ୍କ ଭେଟଘାଟ ପରେ ଛାନିଆ ପାକିସ୍ତାନ। କାଶ୍ମୀର ପ୍ରସଙ୍ଗରେ ଆମେରିକା ମୁଣ୍ଡ ପୁରାଇବ ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିବା ପରେ ଚିହିଁକି ଉଠିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ମୋଦି ଟ୍ରମ୍ପଙ୍କ ବୈଠକର ମାତ୍ର କେଇ ଘଣ୍ଟା ପରେ ପାକିସ୍ତାନବାସୀଙ୍କୁ ସମ୍ବୋଧନ କରି ଭାରତ ଉପରେ ଆଣବିକ ଆକ୍ରମଣ ଧମକ ଦେଇଛନ୍ତି ଇମ୍ରାନ ଖାନ। କହିଛନ୍ତି, କାଶ୍ମୀର ପାଇଁ ସେସବୁ କିଛି କରିପାରିବେ, ପାକିସ୍ତାନ ଯେକୌଣସି ସ୍ତରକୁ ଖସି ଯାଇପାରେ। ଏମିତିକି ଆଣବିକ ଆକ୍ରମଣ କରିବାକୁ ପଛାଇବ ନାହିଁ ପାକିସ୍ତାନ। ଉଭୟ ଭାରତ ଓ ପାକିସ୍ତାନ ପରମାଣୁ ସମ୍ପୂର୍ଣ୍ଣ ଦେଶ ହୋଇଥିବାରୁ ଆଣବିକ ଯୁଦ୍ଧ ହେଲେ କେବଳ ଏହି ଦୁଇ ଦେଶ ନୁହେଁ, ସାରା ବିଶ୍ୱ ପ୍ରଭାବିତ ହେବ। ଏହାସହ କାଶ୍ମୀରରୁ ଧାରା 370 ହଟାଇବା ପ୍ରଧାନମନ୍ତ୍ରୀ ମୋଦିଙ୍କର ଭୁଲ ନିଷ୍ପତ୍ତି ବୋଲି କହିଛନ୍ତି ଇମ୍ରାନ। ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ଉଚ୍ଛେଦ ପାଇଁ ଅଣ୍ଟା ଭିଡ଼ିଲା ଜିଲ୍ଲା ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଶ୍ରୀମନ୍ଦିର ସାମ୍ନାରେ ଥିବା ଲଙ୍ଗୁଳି ମଠ ଓ ମଠରୁ ଭଡ଼ାରେ ନେଇଥିବା 24ଟି ଦୋକାନ ଭଙ୍ଗାଯିବ। ଆଜି ଦୋକାନୀମାନେ ନିଜ ନିଜ ଜିନିଷପତ୍ର ଖାଲି କରିଛନ୍ତି। ଆସନ୍ତାକାଲି ମଠ ଓ ଦୋକାନ ଉପରେ ବୁଲଡୋଜର ବୁଲିବା ସମ୍ଭାବନା ରହିଛି। ଏହାରି ଭିତରେ ଆସନ୍ତା ବର୍ଷ ନଭେମ୍ବର 27ରେ ମହାପ୍ରଭୁଙ୍କ ବିରଳ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବାକୁ ଯାଉଛି। ତା ପୂର୍ବରୁ ବଦଳିଯିବ ପୁରୀର ଚେହେରା।
ଶ୍ରୀମନ୍ଦିରକୁ ଲାଗି ରହିଥିବା ମଠ ଓ ଦୋକାନ ଘର ଉପରେ ଗଡ଼ିବ ବୁଲଡୋଜର। ମାଟିରେ ମିଶିବ ମନ୍ଦିର ଚାରିପାଖର 75 ମିଟର ଅଞ୍ଚଳ। ପ୍ରଶାସନର ଉଚ୍ଛେଦ ପୂର୍ବରୁ ଖାଲି ହେଉଛି ମଠ, ଦୋକାନରୁ ଜିନିଷ ବୁହା ଚାଲିଛି। ନିଜ ନିଜ ଜିନିଷପତ୍ର ଖାଲି କରୁଛନ୍ତି ବ୍ୟବସାୟୀ। ଦିନ ଗୋଟାଏ ସୁଦ୍ଧା ଦୋକାନ ଖାଲି କରିବାକୁ ପ୍ରଶାସନ ଡେଡଲାଇନ୍ ଦେଇଥିଲା। ପ୍ରଥମ ଦିନରେ ଉଚ୍ଛେଦ ହୋଇନାହିଁ ସତ, ହେଲେ ଜିଲ୍ଲା ପ୍ରଶାସନର ରାତାରାତି ଉଚ୍ଛେଦ ନିଷ୍ପତ୍ତିର ପ୍ରତିବାଦ କରିଛନ୍ତି ଦୋକାନୀ।
ଭାଙ୍ଗିବା ପୂର୍ବରୁ ଆମକୁ ତ କେଉଁଠି ସ୍ଥାୟୀ କରାଯାଉ ନା, କେଉଁଠି ଦୋକାନ ଦେଲେ ଆମେ ଭାଙ୍ଗିବୁ, ନହେଲେ କେମିତି ମାଲପତ୍ର ନେଇ କୁଆଡ଼େ ଯିବୁ? କାଲିଠୁ ଦୋକାନ ବନ୍ଦ ହେଲେ ଆମେ କେମିତି ଚଳିବୁ?
ଯାହା ସୁପ୍ରିମକୋର୍ଟର ନିୟମ ଅଛି, ଆଗ ଥଇଥାନ ତାପରେ ଉଚ୍ଛେଦ। ଆଗ ଆମେ ଉଚ୍ଛେଦ କରିଦେଲେ ଆମେ ଯିବୁ କୁଆଡ଼େ?
ଆମେ 2 ବର୍ଷ ଚଳିବୁ କେମିତିକା?
ଲଙ୍ଗୁଳି ମଠଠାରୁ ସେମାନେ ଦୋକାନ ନେଇକି ତାଙ୍କ ଦୋକାନ ଚଲାଉଥିଲେ ଏବଂ ସରକାରୀ ପ୍ରଶାସନିକ ଅଧିକାରୀ କହିବା କଥା, ଆମେ ଲଙ୍ଗୁଳି ମଠକୁ ଯିଏ ତାଙ୍କର ମଠାଧୀଶ ଅଛନ୍ତି ତାଙ୍କୁ ଆମେ ସୂଚନା ଦେଇଛୁ, ତାଙ୍କୁ ନୋଟିସ୍ ଦେଇଛୁ ଏବଂ ସିଏ ଏମାନଙ୍କୁ ନୋଟିସ୍ କରିବେ ଏବଂ ସେମାନେ ନୋଟିସ୍ କରନ୍ତୁ କିମ୍ବା କୁହନ୍ତୁ, ସେମାନଙ୍କର ଦାୟିତ୍ୱ ରହୁଛି, ମଠାଧୀଶର ଦାୟିତ୍ୱ ରହୁଛି ଯେଉଁ 17ଟି ଦୋକାନ ରହିଛି ସେମାନଙ୍କୁ କହିବେ ସେମାନଙ୍କ ଦୋକାନ ଖାଲି କରିବା ପାଇଁ।
ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ସାମ୍ନା ଲଙ୍ଗୁଳି ମଠ ଉଚ୍ଛେଦ ହେବ। ଏଥିସହ ମଠ ନିଜ ଜାଗାରେ ଭଡ଼ାକୁ ଦେଇଥିବା 24ଟି ଦୋକାନ ଘର ମଧ୍ୟ ଭଙ୍ଗାଯିବ। ମଠ ମହନ୍ତ ପ୍ରଶାସନର ନିଷ୍ପତ୍ତିରେ ସହମତ ହେବା ପରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଲଙ୍ଗୁଳି ମଠ ପରେ ଐତିହାସିକ ଏମାର ମଠର ପାଳି ପଡ଼ିବ।
ଲାଙ୍ଗୁଲି ମଠ जो मंदिर ସିଂହଦ୍ୱାର ସାମ୍ନାରେ ଲେଫ୍ଟ ସାଇଡ୍ जो स्ट्रक्चर ଅଛି, ସେ ସବୁ ବରଷ ରଥଯାତ୍ରା ପୂର୍ବ ଅନସେଫ୍ ଡିକ୍ଲେୟାର କରାଯାଏ और ସେଟା ଏକ୍ସଟ୍ରା ରିଇନଫୋର୍ସ କରିକି ତାଙ୍କୁ ୟୁଜ୍ କରାଯାଏ और ବହୁତ ରିସ୍କ ରୁହେ। ସୋ ଏଇ ବରଷ ଯେତେବେଳେ ରଥଯାତ୍ରା ହେଇଥିଲା, ମୁଁ ଦେଖିଥିଲି ନିଜେ और ଆମକୁ ଲାଗିଲା କି ସେ ଷ୍ଟ୍ରକ୍ଚରକୁ ଇମିଡ଼ିଏଟଲି ରିମୁଭ୍ କରିବା କଥା ଆଫ୍ଟର ରଥଯାତ୍ରା। ସେଇ ଦିଗରେ ବାପସ ଆମେ ଟେକ୍ନିକାଲ କମିଟିକୁ ପଠାଇକିରି ଚେକ୍ କରାଇଲୁ और ଦେ ଫାଉଣ୍ଡ ହାଇଲି ଅନସେଫ୍।
ଆସୁଛି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ନୂଆ ରୂପରେ ଉଭା ହେବ ଶ୍ରୀକ୍ଷେତ୍ର। 27 ନଭେମ୍ବର 2020ରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ଏହି ବେଶରେ ମହାପ୍ରଭୁ ବୀର ତଥା ପାର୍ବତ୍ୟ ବେଶରେ ସଜ୍ଜିତ ହେବେ। ଅନ୍ୟ ବେଶଠାରୁ ଏହା ବିରଳ ଓ ଆକର୍ଷଣୀୟ। ଦୀର୍ଘ 26 ବର୍ଷ ପରେ କାର୍ତ୍ତିକ ଦ୍ୱାଦଶୀ ତିଥିରେ ହେବାକୁ ଥିବା ଶ୍ରୀଜୀଉଙ୍କ ଏହି ବେଶ ଦେଖିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ।
ଏହି ବେଶରେ ଠାକୁରମାନେ ବୀରତ୍ୱର ପରିଚୟ ପ୍ରଦାନ କରିଥାନ୍ତି। ସାହି ଯାତ୍ରାରେ ଯେଭଳି ଭାବରେ ନାଗା ସେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ଯେଭଳି ବୀରତ୍ୱ ପ୍ରଦର୍ଶନ କରିଥାନ୍ତି, ସେହି ବୀର ବେଶ ଠାକୁରମାନଙ୍କ ଠାରେ ପ୍ରତୀୟମାନ ହୋଇଥାଏ।
ଦେଶର ବିଭିନ୍ନ ପ୍ରାନ୍ତରୁ ପାଖାପାଖି 60 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି ଆକଳନ କରାଯାଉଛି। ଏଥିପାଇଁ ଶ୍ରୀମନ୍ଦିର ଚାରିପାଖକୁ ମୁକ୍ତ ଅଞ୍ଚଳ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉଚ୍ଛେଦ ହେବାକୁ ଯାଉଛି 900 ବର୍ଷ ପୁରୁଣା ଏମାର ମଠ। ଶ୍ରୀମନ୍ଦିର ସଂସ୍କୃତି ସହ ଜଡ଼ିତ ଓଡ଼ିଶାର ସବୁଠାରୁ ପୁରୁଣା ମଠ ମାଟିରେ ମିଶିବାକୁ ଯାଉଛି। ଦେଖନ୍ତୁ ଏମାର ମଠ ଭିତରେ କ'ଣ ଅଛି ଏବଂ ଶ୍ରୀମନ୍ଦିର ସଂସ୍କୃତି ସହ ଏହା କେମିତି ଜଡ଼ିତ।
ଭଙ୍ଗା ହେବ 900 ବର୍ଷ ତଳର ଏମାର ମଠ। ମାଟିରେ ମିଶିବ ରାଜ୍ୟର ସବୁଠୁ ବଡ଼ ମଠ।
କୁହାଯାଏ ଦ୍ୱାଦଶ ଶତାବ୍ଦୀରେ ଶ୍ରୀ ରାମାନୁଜାଚାର୍ଯ୍ୟ ପୁରୀ ଆସିଥିଲେ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ତାଙ୍କ ଭକ୍ତିରେ ଆବିଷ୍ଟ ହୋଇ ମନ୍ଦିର ସାମ୍ନାରେ ହିଁ ଏମାର ମଠର ସ୍ଥାପନା କରିଥିଲେ। ଏହା ଏକ ଐତିହ୍ୟ ଓ ପ୍ରାଚୀନ ମଠ।
ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ବର୍ଷ ବର୍ଷ ଧରି ଯୋଡ଼ି ହୋଇ ରହିଥିବା ଏମାର ମଠକୁ ଭାଙ୍ଗିଦେବ ଜିଲ୍ଲା ପ୍ରଶାସନ। ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ଚାରିପଟ ଜବରଦଖଲ ମୁକ୍ତ ଅଭିଯାନ ବାଟରେ ଅନ୍ତରାୟ ସୃଷ୍ଟି କରୁଛି ଏହି ମଠ। ଅବଶ୍ୟ ଅନେକ ବର୍ଷ ହେଲା ଶ୍ରୀଜୀଉଙ୍କ ସେବାରୁ ନିଜକୁ ଦୂରେଇ ରଖିଛି ଏହି ମଠ। ମହାପ୍ରଭୁଙ୍କ ଚାମର ସେବା, ଅଣସର ବେଳେ ଗୁପ୍ତ ସେବା, ରଥଯାତ୍ରା ସମୟରେ ପଙ୍କ୍ତି ଭୋଗ ଭଳି ଗୁରୁତ୍ୱପୂର୍ଣ୍ଣ ସେବା ଏହି ମଠ ପକ୍ଷରୁ ଅତୀତରେ କରାଯାଉଥିଲା।
40 ବର୍ଷ 30 ବର୍ଷ ହେବ ତାର ଐତିହ୍ୟକୁ ସେ ଭୁଲି ଯାଇଛି। ସେ ଜଗନ୍ନାଥଙ୍କର ଯେଉଁ ସେବା ପୂଜା ସକାଶେ ମଠ ହେଇଥିଲା, ସେ ସେବା ପୂଜା କରୁନାହିଁ।
ଏହି ମଠର ଶ୍ରୀମନ୍ଦିର ସହିତ ବହୁ ସମ୍ପର୍କ ରହିଛି। ଏହି ମଠର ଯିଏ ମହନ୍ତ ମହାରାଜ, ସେ ମଠ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଚାମର ସେବା କରନ୍ତି ଏବଂ ତାଙ୍କର ଯେଉଁ ନୀତିକାନ୍ତି ସହିତ ସମ୍ପର୍କ ମଧ୍ୟ ରହିଛି, ତାଙ୍କର ଚୁଲା ମଧ୍ୟ ରହିଛି।
କୁହାଯାଏ ପୂର୍ବରୁ ଯେତେବେଳେ ଜଗନ୍ନାଥ ମନ୍ଦିରରେ ଆର୍ଥିକ ଅଭାବ ଦେଖାଯାଏ, ରାଜା ମହାରାଜାମାନେ ଏମାର ମଠରୁ ସାହାଯ୍ୟ ଲୋଡ଼ିଥାନ୍ତି ଓ ଜଗନ୍ନାଥ ମନ୍ଦିରର ଆର୍ଥିକ ପରିଚାଳନାରେ ଏମାର ମଠର ଅନେକ ଅବଦାନ ମଧ୍ୟ ଥିଲା ଓ ଅନେକ ସମୟରେ ଏମାର ମଠ ତରଫରୁ ଜଗନ୍ନାଥ ମନ୍ଦିରକୁ ଆର୍ଥିକ ସହାୟତା ମଧ୍ୟ କରାଯାଉଥିଲା।
ଦ୍ୱାଦଶ ଶତାବ୍ଦୀରେ ଏହି ମଠକୁ ନିର୍ମାଣ କରିଥିଲେ ରାମାନୁଜାଚାର୍ଯ୍ୟ। ରାମାନୁଜ ସମ୍ପ୍ରଦାୟ ତରଫରୁ ଏହାର ରକ୍ଷଣାବେକ୍ଷଣ କରାଯାଉଥିଲା। ସବୁଠୁ ଅଧିକ ଭୂସମ୍ପତ୍ତି, ଧନ, ରତ୍ନର ଅଧିକାରୀ ଥିଲା ଏମାର ମଠ। କିଛି ବର୍ଷ ତଳେ 90 କୋଟି ଟଙ୍କାର ରୂପା ଇଟା ଏବଂ ଅନ୍ୟାନ୍ୟ ବହୁମୂଲ୍ୟ ସମ୍ପତ୍ତି ଠାବ ହୋଇଥିଲା। ହେଲେ କାଳକ୍ରମେ ଅତୀତର ଗୌରବକୁ ହରାଇଛି ଏମାର ମଠ।
ପୁରୀରେ ସବୁଠୁ ଧନଶାଳୀ ମଠ ହେଉଛି ଏମାର ମଠ। ଯେଉଁ ଗୋଟେ ସମୟରେ ମଧ୍ୟ ରଜା ଗଜପତିମାନେ ମନ୍ଦିର ଚଲେଇ ପାରୁନଥିଲେ, ଏମାର ମଠ ମଧ୍ୟ ସାହାଯ୍ୟ କରି ମନ୍ଦିରକୁ ମଧ୍ୟ ଚଳାଉଥିଲା।
ଏବଂ ତାର ରୂପା ଇଟା, ତାର ବହୁ ଜିନିଷ, ତାର ଯାହା ଅଛି ବୋଧେ ଓଡ଼ିଶାରେ କୌଣସି ମଠର ନାହିଁ କି ଜଗନ୍ନାଥ ମନ୍ଦିରରେ ବି ଖୋଜିଲେ ଏତେ ଜିନିଷ ପାଇବେ ନାହିଁ।
ସାରା ରାଜ୍ୟରେ ଯେତେ ମଠ ଅଛି, ସବୁଠାରୁ ଭୂ ସମ୍ପତ୍ତି ହେଉଛି ଏଇ ଏମାର ମଠର। ଏବଂ ଏମାର ମଠକୁ ଯାହା ଶୁଣାଯାଏ, ଯେତେବେଳେ ଗାଡ଼ି ଲାଗୁଥିଲା, ଧାନ ଗାଡ଼ି, ସେତେବେଳେ ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ପର୍ଯ୍ୟନ୍ତ ଧାଡ଼ି ହେଇକିରି ଲାଗିଯାଉଥିଲା। ସେଥିରେ ସବୁ ଧାନ, ଚାଉଳ ଇତ୍ୟାଦି ଆସୁଥିଲା।
ଏ ହେଉଛନ୍ତି ଏମାର ମଠର ପୂର୍ବତନ ମହନ୍ତ ସ୍ୱାମୀ ଗଦାଧର ରାମାନୁଜ ଦାସ। କୁହାଯାଏ ତାଙ୍କ ସମୟରେ ଏମାର ମଠରେ ଗ୍ରନ୍ଥାଗାର ପ୍ରତିଷ୍ଠା କରାଯାଇଥିଲା। ଏହି ଗ୍ରନ୍ଥାଗାରରେ ଅନେକ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ପ୍ରାଚୀନ ଗ୍ରନ୍ଥ ରହିଛି, ଯେଉଁଠାରେ କି ଅନେକ ଗବେଷକମାନେ ଆସନ୍ତି ଓ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ସମସ୍ତ ଗ୍ରନ୍ଥ ଉପରେ ଅଧ୍ୟୟନ କରନ୍ତି।
ସ୍ୱାମୀ ଗଦାଧର ରାମାନୁଜଙ୍କ ସମୟରେ ଏମାର ମଠର ବିକାଶ ଶୀର୍ଷ ସ୍ତରରେ ପହଞ୍ଚିଥିଲା। ଏମାର ମଠର ପ୍ରଥମ ମହଲାରେ ଥିବା ପୁରାତନ ରଘୁନନ୍ଦନ ପାଠାଗାରରେ ବହୁମୂଲ୍ୟ ତାଳପତ୍ର ପୋଥି ସହ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଅନେକ ଗ୍ରନ୍ଥ ରହିଛି। ଏହି ପାଠାଗାରକୁ ସ୍ଥାନାନ୍ତର କରିବାକୁ ନୋଟିସ୍ କରିଛି ପ୍ରଶାସନ।
ବ୍ରିଟିଶ ଅମଳରେ ମଧ୍ୟ ଏହି ଲାଇବ୍ରେରୀଟି ପ୍ରତିଷ୍ଠା ହେଇଛି ଏବଂ ଏହି ଲାଇବ୍ରେରୀ ଗଦାଧର ରାମାନୁଜ ଦାସଙ୍କ ସମୟରେ ସେ ବହୁ ପୋଥି, ବହୁ ଗ୍ରନ୍ଥ, ଦୁର୍ଲଭ ଗ୍ରନ୍ଥ ସଂଗ୍ରହ କରି ଏହି ଲାଇବ୍ରେରୀରେ ରଖିଛନ୍ତି।
ସେ ଲାଇବ୍ରେରୀରେ ବହୁତ ତାଳପତ୍ର ପୋଥି, ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ପୁରୀର ଐତିହ୍ୟ ସବୁ ଥିଲା। ବର୍ତ୍ତମାନ ସେଗୁଡ଼ା କାଳକ୍ରମେ ଲୋପ ପାଇଯାଇଛି। ବର୍ତ୍ତମାନ କିଛି ପୁରାତନ ବହି ଅଛି ସେଠି।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱର 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କରିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଏହା ଭିତରେ ରହିଛି ରାଜ୍ୟର ସବୁଠୁ ବିଭବଶାଳୀ ଏମାର ମଠ। ପୁରୀରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀ ଦରବାରରେ ନକ୍ସଲ ଦମନ ଚିନ୍ତା। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଓଡ଼ିଶାର ମାଓ ରଣନୀତି ବାବଦରେ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ପାଇଁ ତିନୋଟି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ମାଓ ପ୍ରଭାବିତ ଅଞ୍ଚଳରେ ରେଳ ସଂଯୋଗୀକରଣ, ବ୍ୟାଙ୍କିଂ ବ୍ୟବସ୍ଥା ଏବଂ ଟେଲି ସୁବିଧାକୁ ମଜବୁତ କରିବା ଜରୁରୀ।
ମାଓ ମୁକାବିଲା ପାଇଁ ନବୀନଙ୍କ ତିନି ସୂତ୍ରୀ ଫର୍ମୁଲା: ରେଳ ସୁବିଧା, ବ୍ୟାଙ୍କିଂ ସୁବିଧା ଏବଂ ଟେଲି ସୁବିଧା। ଓଡ଼ିଶାରେ ମାଓ ମୁକାବିଲା ରଣନୀତିକୁ ଆହୁରି ମଜବୁତ କରିବା ପାଇଁ ବିକାଶର ବାଟକୁ ଆପଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଥିପାଇଁ ଓଡ଼ିଶାର ମାଓ ପ୍ରଭାବିତ ଅଞ୍ଚଳରେ ରେଳ ସଂଯୋଗୀକରଣ, ବ୍ୟାଙ୍କିଂ ବ୍ୟବସ୍ଥା ଏବଂ ଟେଲି ସୁବିଧାକୁ ମଜବୁତ କରିବା ସପକ୍ଷରେ ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏମିତିକି ନବରଙ୍ଗପୁର ଓ ମାଲକାନଗିରିକୁ ରେଳ ସଂଯୋଗ ଉପରେ ଗୁରୁତ୍ୱ ଦେବା ସହ କେନ୍ଦ୍ର ପଦକ୍ଷେପ ନେଲେ ମାଗଣାରେ ଜମି ଯୋଗାଇ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ।
I made three major demands: that the districts of Nabarangpur and Malkangiri get railway connectivity. Our state government is willing to provide land free and also pay half the costs. Also for banking facilities in all the Naxal affected blocks and telecommunications in the Naxal affected areas.
ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ବସିଥିବା ବୈଠକରେ ମାଓ ପ୍ରଭାବିତ 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, ଯେଉଁଥିରେ ଓଡ଼ିଶା ପାଇଁ ଏହି ତିନୋଟି ଦାବି ଉଠାଇଛନ୍ତି ନବୀନ ପଟ୍ଟନାୟକ। ବୈଠକରେ ଗୃହ ମନ୍ତ୍ରଣାଳୟ, ଗୁଇନ୍ଦା ବିଭାଗ ଏବଂ ଅର୍ଦ୍ଧସାମରିକ ବାହିନୀର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
Are you satisfied with the deliberations, sir?
I am satisfied with my demands. I hope they comply with them.
Naxal ପ୍ରଭାବିତ ରାଜ୍ୟ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ମହାରାଷ୍ଟ୍ର, ତେଲେଙ୍ଗାନା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶର ପ୍ରତିନିଧିମାନେ ଏଥିରେ ସାମିଲ ହୋଇଥିଲେ। ବୈଠକରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବା ବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗ ଦେଇନଥିଲେ। Bureau report, Kanak news.
ରାଜଧାନୀରେ ଓଭରଟେକିଂ ମନା। ଗାଡ଼ି ଉପରେ ରହିବ ଡ୍ରୋନ୍ କ୍ୟାମେରାର ନଜର। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୁଲିସ ନେଇଛି ଏଭଳି ପଦକ୍ଷେପ। ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଛକ ଯାଏ ନୋ ଓଭରଟେକିଂ ଜୋନ୍ ଘୋଷଣା ହୋଇଛି। ନିୟମ ଭାଙ୍ଗିଲେ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦାୟିତ୍ୱହୀନ ଡ୍ରାଇଭରଙ୍କ ଉପରେ ନଜର ରଖିବ ଡ୍ରୋନ୍ କ୍ୟାମେରା। ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଯାଏ ଅଞ୍ଚଳକୁ ଭୁବନେଶ୍ୱର ପୋଷ ଅଞ୍ଚଳ ବୋଲି କୁହାଯାଏ। ଏହି ଅଞ୍ଚଳରେ ଲୋକସେବା ଭବନଠାରୁ ଆରମ୍ଭ କରି ବିଧାନସଭା, କ୍ୟାପିଟାଲ ହସ୍ପିଟାଲ, ଅନ୍ୟାନ୍ୟ ପ୍ରମୁଖ ଅଫିସ ରହିଛି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଭିଆଇପି ଯାତାୟାତ କରିଥାନ୍ତି।
ଅଧିକ ଗାଡ଼ି ମଧ୍ୟ ଏହି ରାସ୍ତା ଦେଇ ଚାଲିଥାଏ। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଯାଏ ରାସ୍ତାକୁ ନୋ ଓଭରଟେକିଂ ଜୋନ୍ ଘୋଷଣା କରିଛି।
କେତେ ଗୁଡ଼ିଏ ଏରିଆକୁ ଆମେ ଆଦୌ ଓଭରଟେକିଂକୁ ମନା କରିବୁ, କିନ୍ତୁ ସବୁ ଜାଗାରେ ପୁଲିସ କର୍ମଚାରୀ ରଖିକି ଓଭରଟେକିଂକୁ ଅଟକେଇ ହେବନି। ଯଦି ମୋଟରସାଇକେଲ ଚାଳକମାନେ ବା ଅନ୍ୟାନ୍ୟ ଗାଡ଼ିମାନେ, ଅଟୋମାନେ ସାପ ଭଳିଆ ଚାଲିବେ, ତାହେଲେ ରାସ୍ତା ଯେତେ ଚଉଡ଼ା କଲେ, ଯେତେ ଟ୍ରାଫିକ୍ ଲଗେଇଲେ ବା କର୍ମଚାରୀ ଲଗେଇଲେ ଆମର ଭୁବନେଶ୍ୱର କଟକରେ ସ୍ଥିତି ସୁଧୁରିବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଲେନ୍ ଡ୍ରାଇଭିଂ କରନ୍ତୁ। ଲେନ୍ ଡ୍ରାଇଭିଂ ଅର୍ଥ ଯେଉଁ ଗାର ପଡ଼ିଛି ସେ ଗାର ଭିତରେ ପଛକୁ ପଛ ରୁହନ୍ତୁ।
ଆମେ ଛୋଟବେଳେ ବହିରେ ପଢ଼ିଥିଲେ, ଚାଷ କାମ ଯାହାର କି ଆନନ୍ଦ ତାହାର। ଯାହାର ଏକ ଉଦାହରଣ ସାଜିଛନ୍ତି ଆଠମଲ୍ଲିକ ବିଧାୟକ ରମେଶ ସାଏ। ନିଜ ବିଲରେ ନିଜେ ଚାଷ କରନ୍ତି ବିଧାୟକ। ଖାଲି ସେତିକି ନୁହେଁ, ପିଲାଦିନେ ମାଛ ଧରିବାକୁ ଭଲ ପାଉଥିବା ବିଧାୟକ ନିଜ ପୋଖରୀରେ ମାଛ ଚାଷ କରନ୍ତି ଏବଂ ଜାଲ ପକାଇ ମାଛ ବି ଧରନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଆଠମଲ୍ଲିକର ଚାଷୀ ବିଧାୟକ, ବିଲରେ ଧାନ ରୋଇଲେ ରମେଶ ସାଏ। ଓଡ଼ିଶା ସରକାରଙ୍କ ଅଧୀନରେ ପ୍ରଶାସନିକ ଅଧିକାରୀ ଚାକିରି ଛାଡ଼ି ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି ରମେଶ ସାଏ। ବିଜେଡି ଟିକେଟରୁ ଆଠମଲ୍ଲିକ ବିଧାୟକ ଭାବେ ନିର୍ବାଚିତ ବି ହୋଇଛନ୍ତି। ହେଲେ ଆଜି ବି ସେ ଜଣେ ଚାଷୀ ପୁଅ। ଚାଷକୁ ସବୁବେଳେ ଭଲ ପାଆନ୍ତି ଆଠମଲ୍ଲିକର ଚାଷୀ ବିଧାୟକ ରମେଶ ସାଏ। ଚାକିରିରେ ଥିବାବେଳେ ସମୟ ବାହାର କରି ନିଜ ବିଲରେ ଚାଷ କରୁଥିଲେ। ଆଉ ଏବେ ବିଧାୟକ ହୋଇ ବି ବିଲରେ ବିଧାୟକଙ୍କୁ ଦେଖିବାକୁ ମିଳୁଛି। ଟ୍ରାକ୍ଟର ଦ୍ୱାରା ଜମି କାଦୁଅ କରିବା ସହ ଶ୍ରମିକଙ୍କ ସହ ମିଶି ଏହି ଜନପ୍ରତିନିଧି ଜଣଙ୍କ ଧାନ ରୋଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି।
ଚାଷ କାମ ଯାହାର କି ଆନନ୍ଦ ତାହାର। ମୁଁ ସେଥିରୁ ହିଁ ଅନୁପ୍ରାଣିତ ହେଇଛି ପ୍ରଥମ, ଦ୍ୱିତୀୟ, ତୃତୀୟ କ୍ଲାସ୍ରୁ। ସେ ସମୟରେ ମୁଁ ଦେଖିଛି ଯେ ଯେଉଁମାନଙ୍କର ଚାଷ ଥିଲା ସେମାନେ ଆକ୍ଚୁଆଲି କେତେ ଆନନ୍ଦ ପାଉଥିଲେ ଏବଂ ସେମାନେ କିପରି ଭାବରେ ସୁଖରେ ରହୁଥିଲେ। ତା ତ ଚାକିରି ଫାକିରି କେହି କରୁନଥିଲେ। ତେଣୁ ଆମେ ପାଠ ପଢ଼ିଗଲୁ। ପାଠ ପଢ଼ିଗଲା ପରେ ମୋର ଯେଉଁ ଗୋଟେ ଦୁର୍ବଳତା ଥିଲା ଚାଷ ପ୍ରତି, ସେଥିପାଇଁ ମୋତେ ସବୁବେଳେ ଆକୃଷ୍ଟ କରୁଛି ନିଜ ଗାଁକୁ ଏବଂ ମୁଁ ସବୁବେଳେ ଆମ ଗାଁର ଲୋକଙ୍କୁ ଏବଂ ଅନ୍ୟମାନଙ୍କୁ ଦେଖେଇଛି ଯେ ସମସ୍ତେ ଚାଷରେ କେମିତି ନିୟୋଜିତ କରନ୍ତୁ ନିଜକୁ ଏବଂ ଚାଷ ମଧ୍ୟ କରନ୍ତୁ।
ବିଧାୟକଙ୍କ ମାଛ ଚାଷ ନିଶା, ଜାଲ ପକାଇଲେ ମାଛ ଧରିଲେ ବିଧାୟକ। ହାତରେ ଜାଲ ଧରି ବିଧାୟକ ପହଞ୍ଚିଥିଲେ ମାଛ ପୋଖରୀରେ। 6ଟି ପୋଖରୀରେ ମାଛ ଚାଷ କରିଛନ୍ତି ଆଠମଲ୍ଲିକ ବିଧାୟକ। ଚାଷୀଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇଁ ସରକାର ମାଛ ଚାଷ, ପଶୁ ପକ୍ଷୀ ଚାଷ ପାଇଁ ଋଣ ଯୋଗାଉଛନ୍ତି। କିନ୍ତୁ ଚାଷୀ ଚାହିଁଲେ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିହେବ ବୋଲି କହିଛନ୍ତି ବିଧାୟକ ରମେଶ ସାଏ।
ଏ ମାଛ ଗୋଟେ ଲାଭଜନକ ଫସଲ। ତେଣୁ ଯଦି ମାଛଟା ଗୋଟେ ମଧ୍ୟ ଆପଣଙ୍କର ଏଇଟା ଯଦି କୃଷିଜାତ ଦ୍ରବ୍ୟରେ ଯାଉଛି ମଧ୍ୟ, ଇଏ ମଧ୍ୟ ଆମ କୃଷି ବିଭାଗରେ ଅଛି। ତେଣୁ ସରକାରୀ ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି ବିଭିନ୍ନ ପ୍ରକାର ଆପଣଙ୍କର ଟ୍ୟାଙ୍କ ମାଧ୍ୟମ ଦେଇ, ଟ୍ୟାଙ୍କ ଦେଇ ଲୋକମାନଙ୍କୁ, ହିତାଧିକାରୀମାନଙ୍କୁ, ସେମାନେ ମଧ୍ୟ ମାଛ ଚାଷ କଲେ ନିଶ୍ଚିତ ତାଙ୍କର ମାନେ ଲାଭାନ୍ୱିତ ହୋଇପାରିବେ।
ପାଠ ପଢ଼ି ବେକାର ହୋଇ ଘରେ ବସିଥିବା ଯୁବକ ଯୁବତୀଙ୍କୁ ଚାଷ ପ୍ରତି ଆକୃଷ୍ଟ କରିବା ଦିଗରେ ଏକ ଉଦାହରଣ ସାଜିଛନ୍ତି ଆଠମଲ୍ଲିକ ବିଧାୟକ। ଆଠମଲ୍ଲିକରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।